ଚାଲିବ ମହାରାଜା କଂସଙ୍କ ଦରବାର। ଗୋପପୁରରେ ଶ୍ରୀକୃଷ୍ଣ କରିବେ ବାଲ୍ୟଲୀଳା। ସାମିଲ ହେବେ 5000 କଳାକାର। ବରଗଡ଼ରେ ଅନୁଷ୍ଠିତ ହୋଇଆସୁଥିବା ଏହି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ 11 ଦିନ ଧରି ଚାଲିବ। ମଞ୍ଚରେ ଚାଲିବ ମହାରାଜ କଂସଙ୍କ ରାଜୁତି। କଂସ ମହାରାଜଙ୍କ ଅଟ୍ଟହାସ୍ୟରେ ପ୍ରକମ୍ପିତ ହେବ ମଥୁରା ନଗରୀ। ଲୋକଙ୍କ ଅଭିଯୋଗ ଶୁଣିବେ ମହାରାଜ, ତୁରନ୍ତ ଏହାର ସମାଧାନ କରିବାକୁ ଦେବେ ନିର୍ଦ୍ଦେଶ। ରାଜ୍ୟର ବଡ଼ ବଡ଼ ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଆଇଏଏସ୍, ଆଇପିଏସ୍ ବି ମହାରାଜ କଂସଙ୍କ ଆଦେଶରେ ହାଜିର ହେବେ ଏହି ରାଜଦରବାରରେ। ବରଗଡ଼ ସହର ପାଲଟିବ ମଥୁରା ନଗରୀ ଏବଂ ଉପକଣ୍ଠରେ ଥିବା ଆମ୍ବାପାଲି ଗାଁ ଗୋପପୁରରେ ପରିଣତ ହେବ। ସେହିପରି ଏହା ମଝିରେ ପ୍ରବାହିତ ହେଉଥିବା ଜିରା ନଦୀ ଯମୁନା ନଈରେ ପରିଗଣିତ ହେବ। ବରଗଡ଼ ସହରର ଜନସାଧାରଣ, ମଥୁରା ନଗରୀର ପ୍ରଜା ଏବଂ ଆମ୍ବାପାଲିରେ ଗୋପପୁରବାସୀ ଏହି ବର୍ଣ୍ଣାଢ୍ୟ ଅଭିନୟରେ ସାମିଲ ହେବେ। ଅପରପକ୍ଷରେ ବିଶ୍ୱର ଏହି ସର୍ବବୃହତ ମୁକ୍ତାକାଶ ମହୋତ୍ସବ ଚଳିତ ବର୍ଷ 76 ବର୍ଷରେ ପଦାର୍ପଣ କରୁଥିବାରୁ ଏଥିପାଇଁ ସମଗ୍ର ସହର ରଙ୍ଗ ବିରଙ୍ଗ ଆଲୋକମାଳାରେ ସୁସଜ୍ଜିତ ହୋଇଛି। ପ୍ରଥମେ ଏକ ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରିବା ସହ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପୀଠରେ ପହଞ୍ଚିବ। ପ୍ରଚାର ପ୍ରସାର କମିଟି ପକ୍ଷରୁ ଆୟୋଜିତ ଏହି ଶୋଭାଯାତ୍ରାରେ ପ୍ରାୟ 20ଟି ସାଂସ୍କୃତିକ ଦଳ ଭାଗ ନେବେ। ସେହିପରି ହାଟପଦାସ୍ଥିତ ରାଜଦରବାରରେ ପହଞ୍ଚିବା ପରେ ଆନୁଷ୍ଠାନିକ ଭାବେ ଆରମ୍ଭ ହେବ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ବିଭିନ୍ନ ଦିନରେ ରାଜଦରବାର, ରଙ୍ଗମହଲ ତଥା ନନ୍ଦ ଦରବାରରେ 150ରୁ ଅଧିକ କଳାକାର ଦଳ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଲକ୍ଷାଧିକ ଦର୍ଶକଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜିହ୍ୱା ନ୍ୟୁଜ୍।